କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ମହାବୀର ସାଂସ୍କୃତିକ ଅନୁଷ୍ଠାନ ଗୃହରେ ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ଉଦ୍ୟମ ଓ ମହାବୀର ସାଂସ୍କୃତିକ ଅନୁଷ୍ଠାନ ନେତୃତ୍ୱରେ କଳାହାଣ୍ଡି ସାଂସ୍କୃତିକ କଳାକାରଙ୍କ ଜାପାନ ଗସ୍ତ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମହାବୀର ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଏକ 11 ଜଣିଆ କଳାକାର ଗ୍ରୁପ୍ ମେ 25 ତାରିଖ ଦିନ ଜାପାନ ଗସ୍ତ କରି ଜାପାନରେ ବସତି ସ୍ଥାପନ କରିଥିବା ଓଡ଼ିଆ ସମାଜ ତରଫରୁ ନିମନ୍ତ୍ରିତ ହୋଇ ଅନୁଷ୍ଠାନର କଳାକାରମାନେ ଓଡ଼ିଶାର ବିଭିନ୍ନ ଲୋକନୃତ୍ୟ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏହି କାର୍ଯ୍ୟକ୍ରମରେ ସୁଶାନ୍ତ କୁମାର ସିଂହ, ପ୍ରଦୀପ କୁମାର ସିଂହ, ବିଷ୍ଣୁ ପ୍ରଧାନ, କ୍ଷୀରସୁନ୍ଦର ନାୟକ, ଧୀରେନ୍ଦ୍ର ପୋଢ଼, ଟିଙ୍କୁ ମାଝୀ, କୁମାରୀ ଆଶୁସନା ପଟ୍ଟନାୟକ, କୁମାରୀ ନିହାରିକା ନାୟକ, କୁମାରୀ ସପ୍ତାଦି ନାୟକ, କୁମାରୀ ପାୟଲ ବେହେରା ରହିଥିବା ବେଳେ ଶ୍ରୀ ସଞ୍ଜୟ କୁମାର ଦୟର ଦଳର ଲିଆସନ ଅଫିସର ଭାବେ ରହିଛନ୍ତି। ଏହି ସାଂସ୍କୃତିକ ଲୋକନୃତ୍ୟ କାର୍ଯ୍ୟକ୍ରମ ଜାପାନର ବିଭିନ୍ନ ସହରରେ 7 ଦିନ ଧରି ପରିବେଷଣ କଲା ପରେ ଜୁନ୍ 4 ତାରିଖରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ଶେଷରେ ଜାପାନ ଗସ୍ତ କାର୍ଯ୍ୟକ୍ରମକୁ ରୂପାୟନ କରିବାରେ କଳାହାଣ୍ଡିର ରାଜ୍ୟସଭା ସାଂସଦ ଶ୍ରୀ ସୁଜିତ କୁମାରଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ପ୍ରଚେଷ୍ଟା କରିଥିବାରୁ ତାଙ୍କ ଅନୁଷ୍ଠାନର ସଭାପତି ଶ୍ରୀ ଜୟନ୍ତ କୁମାର ବେହେରା, ସାଧାରଣ ସମ୍ପାଦକ ଶ୍ରୀ ସତ୍ୟନାରାୟଣ ସିଂହ ସହ ଅନ୍ୟ ସଦସ୍ୟମାନେ ଧନ୍ୟବାଦ ଓ କୃତଜ୍ଞତା ପ୍ରକାଶ କରିବା ସହ ଦଳର ସୁରକ୍ଷିତ ଯାତ୍ରା ସଫଳ ନେଇ ମା ମାଣିକେଶ୍ୱରୀଙ୍କଠାରେ ସମସ୍ତେ ପ୍ରାର୍ଥନା କରିଥିଲେ।
ମହାବୀର ସାଂସ୍କୃତିକ ଅନୁଷ୍ଠାନର 11 ଜଣ କଳାକାର ଆଜି 25 ତାରିଖ ଦିନ ଜାପାନ ଅଭିମୁଖେ ଯାତ୍ରା କରୁଛନ୍ତି। ସେମାନେ ଜାପାନର ଓସାକା ଠାରେ ଓଡ଼ିଆ ସମାଜ ସେମାନେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ସେମାନେ ଇନଭାଇଟ୍ କରିଛନ୍ତି ଆମକୁ। ଓସାକା ଠାରେ ଓଡ଼ିଆ ସମାଜର କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଟୋକିଓଠାରେ ଇଣ୍ଡିଆନ୍ କାଉନସିଲ୍ ଅଫ୍ କଲଚରର ଗୋଟେ ପ୍ରୋଗ୍ରାମ ରହିଛି। ସେମାନେ ଖାଲି ଘୁମୁରା ବଜାଶାଲ ନୁହଁ, କଳାହାଣ୍ଡିର ବିଭିନ୍ନ ଲୋକନୃତ୍ୟ ପରିବେଷଣ କରିବେ।
ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଗୁଡ଼ିକ। ଏଥିରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ, କଳାହାଣ୍ଡିର ଲୋକନୃତ୍ୟ ଗୁଡ଼ାକ ପରିବେଷଣ କରାଯିବ, ବିଶେଷ କରି ଘୁମୁରା, ବଜାଶାଲ, ହୁଡ଼କା, ଢାପ ଏବଂ ଏହା ସହିତ ଅନ୍ୟାନ୍ୟ ପ୍ରୋଗ୍ରାମ ଦିଆଯିବ। ସବୁଠୁ ବେଶୀ କରି ଆମର ଓସାକାରେ ଜାପାନର ପ୍ରଥମ ଦିବସରେ 3 ଘଣ୍ଟା ଲେଖା କରାଯିବ। ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମରେ ଶେଷରେ ICCR ପ୍ରୋଗ୍ରାମରେ ଆମର 1 ଘଣ୍ଟା କାର୍ଯ୍ୟକ୍ରମ ରଖାଯାଇଛି। 10 ଜଣ ଆର୍ଟିଷ୍ଟ ଏବଂ ଗୋଟେ ଅଫିସିଆଲ।
ଆଜି ଆମେ ଜାପାନ ଗସ୍ତରେ ବାହାରିବୁ ଆଉ ଜାପାନ ଗସ୍ତରେ ଯାଇକିରି ଉପମା ଆଉ ଟୋକିଓରେ ଦୁଇ ଜାଗାରେ ପ୍ରୋଗ୍ରାମ ହେବ। ତାପରେ ଏଠୁ ବାହାରିବୁ ଆମେ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ହଂକଂ ଦେଇକରି ଜାପାନରେ ପହଞ୍ଚିବୁ। ଆମ ଟିମ୍ର 11 ଜଣ ସଦସ୍ୟ ଯାଉଛୁ ଆମେ। ସଦସ୍ୟ ଚାରି ଜଣ ଝିଅ ଆଉ ଛଅ ସାତ ଜଣ ପୁଅ ଏମିତି। ସେଠି କଳାହାଣ୍ଡିର ଘୁମୁରା, ବଜାଶାଳ, ଢାପ, ହୁଡ଼କା, କନାବାଡ଼ି ସବୁ ପ୍ରଦର୍ଶନ କରିବୁ ସେଠି। ଆଉ ଆଜି ଯାଇକରି ଆମେ 4 ତାରିଖରେ ଆମେ ଏଠି ପହଞ୍ଚିବୁ, ଜୁନ୍ 4ରେ।
କଳାହାଣ୍ଡିରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ବହୁଜନ ମିଡିଆ।